ଶୁଭ ସକାଳ ଫ୍ରେଣ୍ଡ। ଚାଲନ୍ତୁ ଆମେ ଏବେ ଠାକୁର ଟିକେ ପୂଜା କରିଦେବା ସକାଳୁ ସକାଳୁ। ଏବେ ତ ମୁଁ ଗାଧେଇ ପାଧେଇକି ଆସିକି ଏବେ ଠାକୁରଙ୍କ କାମରେ ଟିକେ ବ୍ୟସ୍ତ ଅଛି। ତ ଠାକୁରଙ୍କ କାମ ଟିକେ ଆଗେ ସାରି ନେବା, ତାପରେ ଆମେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଏବେ ମୋ ପୁଅକୁ ଟିକେ ମୁଁ ଠାକୁରଙ୍କ ଆଳତି ଟିକେ ଲଗେଇଦେଲି, ତାକୁ ଟିକେ ନମ କରିଦେଉଛି। ସେ ସକାଳୁ ସକାଳୁ ନମସ୍କାର କରେ। ଆମର ତ ଲାଇଟ୍ ପଳେଇଲା କ'ଣ।
Few moments later.
ସକାଳ ଖାଇବା ଆମର ଡାଲି ଆଉ ଭାତ, କାଲିର ତରକାରୀ ଥିଲା ଚିଙ୍ଗୁଡ଼ି। ଏବେ ଏପଟେ ଦେଖନ୍ତୁ ଆଳୁ ଚୋଖା ଆଉ କଞ୍ଚା ଲଙ୍କା। ଏପଟେ ପୁଅ ଆଉ ଭାଇ ଦୁଇ ଜଣ ବସିଛନ୍ତି। ଆମେ ଖାଇସାରୁ କଥା ହେବୁ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ସୁନ୍ଦର ଭିଡ଼ିଓକୁ ଆଜି। ତ ଦେଖନ୍ତୁ ରୋଶନ ମୋର କ'ଣ କରୁଛି ଏଠି। ମୁଁ ତ ଗୋଟେ ଠେଲା ବସି ଯାଇଛି, ରୋଶନ ବି ମୋ ପାଖରେ ବସିକି ମିଆଉ ମିଆଉ ହଉ। ରୋଶନ, ମିଆଉ କହିଲୁ। ରୋଶନ, ମିଆଉ କହିଲୁ। ମିଆଉ। ବାଏ କରିଦେ, ବାଏ କରିଦେ ସମସ୍ତଙ୍କୁ ଟିକେ। ସକାଳୁ ସକାଳୁ ରାଗିକି କହୁଛି ଯା ସବୁ ପଳା। ତ ରୋଶନ ତ ସକାଳୁ ସକାଳୁ କ'ଣ ତା ରାଗ ଦେଖିସାରିଲାଣି। ଦେଖାଯାଉ ଆଜି ଲାଷ୍ଟ ଭିଡ଼ିଓ ଭିତରେ କ'ଣ ସେ କରୁଛି କାଣ୍ଡ। ତ ତାର ରୋଶନ କାହିଁକି ଏମିତି ହଉଛି ଆଜି, ବିରକ୍ତ କରୁଛି ସେ ସକାଳୁ ସକାଳୁ। ତ ସାଙ୍ଗମାନେ ଦେଖନ୍ତୁ, ତା ବାପା ଆସିସାରିଛନ୍ତି, ସେ ବି ଖାଇଲେ। ଏବେ ଖାଇକି ଜଷ୍ଟ ମୁଁ ବାସନ ମାଜିକି ଆସିଲି। ରୋଶନ ତ ମୋର ଏବେ ଦେଖନ୍ତୁ ଖେଳୁଛନ୍ତି ତାକୁ। ରୋଶନ ତ ତାର ଏପଟ ସେପଟ ଏପଟ ସେପଟ ହଉଛି। ରୋଶନ, ଟିକେ ଆଖି ମାରିଦେଲା ସାଙ୍ଗମାନଙ୍କୁ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ। ଏଠି ମାରିଦେଲା, ମାରିଦେଲା। ତ ଏହା ହେଉଛି କଥା। ଫେର ଭାଇ ତ ପଳେଇବେ ଡ୍ୟୁଟି, ଆଉ ମା ପୁଅ ଦୁଇ ଜଣ ଏକୁଟିଆ ଏକୁଟିଆ ହେଇଯିବ। ଏବେ ତାପରେ ଘରେ ବସିବ, ଆଉ କ'ଣ କରିବ? ଡ୍ୟୁଟି କେତେବେଳେ ଯିବ? ପଳେଇବେ ଡ୍ୟୁଟି। ତ ଏଇଆ ହେଉଛି କଥା ସାଙ୍ଗମାନେ। ଦେଖିପାରୁଥିବେ ଆମେ ଛାତକୁ ପଳେଇ ଆଇଲୁ। ତଳେ ଟିକେ ହାଲକା ଥଣ୍ଡା ଲାଗୁଥିଲା, ଆଉ ତା ବାପା ପଳେଇଲେ। ମୁଁ କହିଲି ଯାଉଛି ଛାତ ଟିକେ ବସିଯିବି, ଆଉ ଶୀତ ଲାଗୁଥିଲା, ସେଇଥିପାଇଁକା ପୁଅକୁ ନେଇକି ପଳେଇଲି। ପୁଅ ତା କୁରକୁରା ଆଉ ହେଉଛି ଏଇଟା ଗୋଟେ ତାର ହାତୀ, ହାତୀ ବାଜା ବଜେଇବ। ଓ ହାତୀ। ଆଉ ଏଇଟା ହେଉଛି ଦିନ ବଜା ହୁଇସିଲ୍। ଆଉ ଏଇ ନେ, ଏଇଟା ଫୁକ୍, ଏଇଟା ଫୁକ୍, ଏଇଟା ଫୁକ୍, ନେ ଫୁକ୍ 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 ଫୁକ୍। ରସୁଣ ବି ବଜେଇଲାଣି ହୁଇସିଲ୍। ହଁ, ତ କୁରକୁରା ବି ନେଇକି ଆସି ଖାଉଛି ବସିକି। ହଁ, ମୋ ଆଖିରେ କ'ଣ ପଡ଼ିଲା? ଓ ଦେବି କୁରକୁରା, କୁରକୁରା ବି ନେଇକି ଆସିଲି, ଖାଉଛି। ନେ, ଏ ନେ ନେ। ରୁମ୍କୁ ବହୁତ ଜୋର ଖରା କାଟୁଛି, ଆଉ ପୁଅକୁ ବି ଝାଳ ବୋହିଗଲାଣି ତାର, ତ ସେଥିପାଇଁ ଯାଉଛି ରୁମ୍କୁ ପଳେଇବି। आदित्य, आदित्य, तू भी आया था छत पे? चलो चलो, बाहर जाके चप्पल पहना दूंगी, यहीं पे खेल। धीरे धीरे चलो, धीरे धीरे चलो।
Few moments later.
ସାଙ୍ଗମାନେ ଶୋଇଥିଲେ, ପୁଅ ପଦ ଉଠି ପଡ଼ିଲା। ଠିକ୍ ନିଦ ଟାଇମ୍ରେ ଉଠି ଯାଉଛି ସେ। ଛାତରେ ରଖିଥିଲା, ପଳେଇ ଆଇଲି, ଆସିକି ଶୋଇଥିଲି, ଉଠେଇଦେଲା। ତା ବାପା ବି ଆସିସାରିଲେଣି, ସେ ଦୁଇ ଜଣ ସେଠି ଖେଳୁଛନ୍ତି ପଦାରେ ବସି ସେଇଠି। ନିଦ ପୁରା ହଉନି ଜମା, ଆଉ ନିଦ ଜମା ପୁରା ହଉନି। ବସିଛି ଟିକେ ସମୟ ବସେ, ତାପରେ ଦେଖିବା କ'ଣ ଖାଇନୁ ବି, ସେ ଆସିଲେ କ'ଣ ଖାଇବୁ। ମାନେ ଭାଇ ଏବେ ପଳେଇଥାନ୍ତେ, ମୁଁ ତ କହିଲି ଚାଲ ଟିକେ ପୁଅକୁ କ'ଣ ଟିକେ ଭଲ ନା ଦେଇଦେବ, ଚାଉମିନ ଫାଉମିନ କ'ଣ ଟିକେ ନେଇକି ଆସିବ। ସନ୍ଧ୍ୟା ହେଇଗଲା ନା, ଗରମ ଦିନ, ଟିକେ କ'ଣ ଇଆଡ଼ୁ ଟିକେ ଖାଇବାକୁ ଭଲ ଲାଗିବ। ଆଉ ସେଥିପାଇଁ ମୁଁ କହିଲି ନେଇ ଚାଲ, ପୁଅ ବି ବୁଲିଯିବ, ଆଉ ରାସ୍ତା ହେଇ ଭଲ ନାହିଁ, ସାଇଡ଼୍ ସାଇଡ଼୍ ହେଇ ଚାଲ ହେଲା। ତ ମୁଁ କହିଲି ଚାଲ ଆମେ ସବୁ ମିଶିକି ଯିବା, କ'ଣ ଦେଇଦେବ ପୁଅକୁ, ପଳେଇ ଆସିବ, ଆଉ ସେ ଖୁସି ହେବ ଟିକେ। ଆଉ କାଲି ଯେଉଁ ପଳେଇଲା ରାସ୍ତାରେ ହେଲା, କାନ୍ଦିଲା ଦଶ ନା ପେଲି ହେଲା, କହିଲା ଯିମି ଯିମି ଯିମି। ଦେଖିନା ତମେ ଦେଖିନା? ଯାଉଛି ଦେଖୁ କ'ଣ ନେଇକି ଭାଇ କ'ଣ ଦେଉଛନ୍ତି, ନେଇକି ଆସୁଛୁ, ତାକୁ କଥା ହେବା। ତ ସାଙ୍ଗମାନେ ଯାଇଥିଲୁ ଆଉ ଚାଉମିନ ନେଇକି ଆସିଛୁ। ତ ଚାଉମିନ ଟିକେ ଗୋଳେଇ ଦେବା ସକ୍ସଟା ଆଉ ଖାଇବା। ତ ଗୋଟେ ଆଇସ୍କ୍ରିମ୍ ଖାଇଲା ଆଉ ଚାଉମିନ।
Few moments later.
ଏବେ ରୋଷେଇ କରିବି। ତ କପଡ଼ା ଫପଡ଼ା କିଛିଟା ଭାଙ୍ଗି ଭୁଙ୍ଗି ଦେଲି ତଳୁ ଆଣିକି, ଆଉ ଏପଟେ ସାଇଡ଼ରେ ଟିକେ ପଡ଼ିଛି କପଡ଼ା, ତ ଭାଙ୍ଗି ପଛରେ ଆଣିକି ତାକୁ। ପୁଅ ହଇରାଣ କରୁଛି। ଅଳ୍ପ ଅଳ୍ପ କମଳ ବି ଦେଖନ୍ତୁ, ଅଳ୍ପ ଅଳ୍ପ କମଳ ପଡ଼ିଛି ଏମିତି ହେଇକି।
ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରୁଛି, ଟିକେ ଦେଖିଦେବା, ତାପରେ ଆଉ କ'ଣ କିଛି କଥା ହେବା। ତ ସାଙ୍ଗମାନେ, ମୋର ଆଳୁ ଆଉ ଟମାଟୋ, ପିଆଜ ଆଉ ମସଲା ରେଡ଼ି। ଏପଟେ ମୋ ଅଣ୍ଡା ଭଜା ହେଉଛି। ଭଲସେ ଟିକେ ତାକୁ ଭାଜିଦେବା ଅଣ୍ଡାଟିକୁ। ଅଣ୍ଡା ଭାଜି ଦେଖନ୍ତୁ ମୋ ରୋଶନକୁ କ'ଣ କରୁଛି ଦେଖନ୍ତୁ। ଥାଳି ଫାଳି ଆଣିକି ଦେଖନ୍ତୁ, ଗୋଟେ ହୁଇସିଲ୍ ପଡ଼ିଛି ସେଠି, ଥାଳି ଫାଳି ଆଣିକି କେମିତି ଖେଳୁଛି। ରୋଶନ, କ'ଣ ହଉଛି ଇଏ? ରୋଶନ, ବାଇ କରିଦେ, ବାଇ। କ'ଣ କହୁଛୁ? କୋଉଠି ସେ ଗୋଡ଼ ହାତ ଥୋଇବ ସେ ଜାଣିପାରୁନି। ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହଉଛି ଦେଖନ୍ତୁ। ଏ କ'ଣ ରୋଶନ ରେ? ବୋତଲ ସବୁ କାଢ଼ିଲା ଗୋଟା ଗୋଟା। ଏବେ ଭାଇ ଆସିଲେ ଜଷ୍ଟ। ପୁଅ ଦେହ ଭଲ ଲାଗୁନି ତ ସେ ଶୋଇ ପଡ଼ିଥିଲା, ଫେର ଉଠି ପଡ଼ିଲା ଏବେ। ଆଜି ସନ୍ଧ୍ୟାବେଳେ କ'ଣ ପାଇଁ କେଜାଣି ଶୋଇ ପଡ଼ିଥିଲା, ପୁଣି ଉଠି ପଡ଼ିଲା ପୁଅ। ଆଉ ଏବେ ନଙ୍ଗଳା ହେଇଛି, ତାକୁ ବି ହଗିସ୍ ପିନ୍ଧେଇମି, ସୋରିଷ ତେଲ ଟିକେ ମାଲିସ କରିମି। ମୋତେ ଲାଗୁଛି ତା ଦେହଟା ଟିକେ ଭଲ ଲାଗୁନି। ତ ଏହା ହେଉଛି କଥା। ମୁଁ ବି ଟିକେ ଭଲ ଲାଗୁନଥିଲା, ବସି ଠାକୁର ତ ଚାଲିଛି ଆଉ ରୋଶନ ଦେଖୁଛି ବସିକି। ତ ଚାଲନ୍ତୁ, ମୁଁ ଭାତ ବାଢ଼ିଦେବି, ଭାଇକି ଡାକିକି ଖାଇ ଦେଇକି ଆଗେ ବାସନ ମାଜିଦେବି, କାହିଁକିନା ପୁଅ ଅଝଟ କରିବ, କାହିଁକି ତାକୁ ଭଲ ଲାଗୁନି। ଆଜି ବାନ୍ତି ଦେଖାଉଥିଲା, ମୁଁ ତାକୁ ଖାଇବାକୁ ଦେଲି, ଖାଇଲାନି, ବାନ୍ତି ଦେଖାଉଥିଲା। ତ ଚାଲନ୍ତୁ ଖାଇବା।
ଅଣ୍ଡା ତରକାରୀ କରିଦେଇଥିଲି, ଭାତ ବାଢ଼ି ଦେଇଛି, ଭାଇର ମୋର ବସିକି ଖାଉଛୁ।
ତ ସାଙ୍ଗମାନେ, ମୁଁ ଖାଇସାରି କଥା ହେବା। ତ ଖାଇସାରିଲା ପରେ ବାସନ ମାଜିବି। ପୁଅ ରହିଲା, କାନ୍ଦୁଛି, ତାକୁ ଟିକେ ଖାଇବା ପିଇବାକୁ ଦେବି। ଠିକ୍ ଅଛି, ମୁଁ ଖାଇସାରି କଥା ହେବା। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।